ଆମ ପରିବାରରେ କିଏ କିଏ ରହୁଛନ୍ତି ମୁଁ କହିବି ଏଠି ଚିତ୍ର ଦେଖେଇକି। ଏଇନେ ମୁଁ ପଚାରିବି, ଏଇଠି ମତେ କହିବ, ହେଲା? ହଁ, ଏଠି ଇଏ କିଏ ଘରର? ଇଏ କିଏ ସେ? ମୋହନ। ହଁ, ଇଏ ହେଲେ ବାପା। ତାପରେ ଇଏ କିଏ? ବୋଉ ବା ମା। ହଁ, ଇଏ ହେଲେ ଦାଦା, ଇଏ ହେଲେ ଖୁଡି, ଇଏ ହେଲେ ଜେଜେ, ଇଏ ହେଲେ ଜେଜେମା। ଇଏ ହେଲା ତାଙ୍କ ବାପାଙ୍କର, ଇଏ ହେଲା ତାଙ୍କ ନାତି, ଇଏ ହେଲା ନାତୁଣୀ। ମାନେ ଇଏ ପୁଅ ଆଉ ଝିଅ ହେଲା। ତାହେଲେ ଇଏ ହଉଛି ମାମୁଁ। ମାମୁଁ ଏଇଟା ଆସିବ। ଏଇଟା ହଉଛି ଆମର ସମସ୍ତେ ମିଶିକି ରହିଛେ ଯୋଉ ବଡ ପରିବାର ହେଲା। ହଁ, ଏଠି ଦେଖିବା ଛୋଟ ପରିବାରରେ କିଏ କିଏ। ଚକାମୁଡି ପକାଅ ପିଙ୍କି, ଚକାମୁଡି ପକାଅ। ଏଠି ଛୋଟ ପରିବାରରେ କିଏ କିଏ ରହିଲେ? ତାହେଲେ ଇଏ ହେଲେ କିଏ ସେ? ବାପା। ହଁ, ଇଏ କିଏ ସେ? ବୋଉ। ଇଏ ହେଲା ତାଙ୍କ ଝିଅ, ଇଏ ହେଲା ତାଙ୍କ ପୁଅ ହେଲା। ତାଙ୍କର ଗୋଟେ ଝିଅ, ଗୋଟେ ପୁଅ। ଇଏ ହେଲା ଛୋଟ ପରିବାର। ଏଇଟା କଣ? ଛୋଟ ପରିବାର ହେଲା। ଆଉ ଏଇ ଚିତ୍ରଟାରେ କଣ ଦେଖୁଛ? ବଡ ପରିବାର ହେଲା। ଏଇଟା ହେଲା ବଡ ପରିବାର। ଦେଖ, ଏଠି ବାପା, ମା, ତା ଅପା, ଭାଇ ଭଉଣୀ ଏଇଠି ଅଧିକ ଅଛନ୍ତି। ଏଠି ଦି ଜଣ ଅଛନ୍ତି। ଏଠି ମାଡ଼ଗୋଳ ହଉଛନ୍ତି ଭାଇ ଭଉଣୀ। ଗୋଟେ ଛୋଟ ଭାଇଟା କଣ କରୁଛି? ଏଠି ତାଙ୍କ ବାପାଙ୍କ ପାଖକୁ ଯାଉଛି। ବାପା ଏଠି କଣ କରୁଛନ୍ତି? ଏଇ ମାଡ଼ଗୋଳ ହଉନି କହୁଛନ୍ତି ନା? ଏଇଟା ହଉଛି ବଡ ପରିବାର ହେଲା। ତାହେଲେ ଦେଖି ଜାଣିଲ? ହଁ, ତାହେଲେ ହଁ, ତାଳି ମାର, ତାଳି ମାର।